Hello guys, welcome to my channel All in One Born to Educate. ଆଜି ଆମେ ଡିସ୍କସନ୍ କରିବା Trial and Error Learning Theory by E.L. Thorndike, ଯାହାର ତିନିଟା ଲ ରହିଛି: law of readiness, law of exercise and law of effect. ଏଟା ସବୁ ଟିଚିଂ ଅଲ୍ ଏକ୍ଜାମ୍ସ ପାଇଁ ରହିବ। ବେସ୍ କରିକି ଆମେ ତିଆରି କରୁଛନ୍ତି OSSTET ପାଇଁ, ଯେଉଁଟା ଟାର୍ଗେଟ୍ ଆମର ରହିଛି, ସେଥିପାଇଁ ଆମେ ତିଆରି କରୁଛନ୍ତି। ଆଉ ଏଇଟା କିନ୍ତୁ ଅଲ୍ ଟିଚିଂ ଏକ୍ଜାମ୍ସ ପାଇଁ ୟୁଜଫୁଲ୍ ରହିବ। ଚାଲନ୍ତୁ ଆମେ ଆରମ୍ଭ କରିବା। ଆରମ୍ଭ କରିବା ଉପରୁ ଇଏଲ୍ ଥର୍ଣ୍ଡାଇକ ଯେଉଁ ଷ୍ଟୋରି ରହିଛି, ସେ ଷ୍ଟୋରି ଯାହା ଉପରେ ସେ ଯେଉଁ ବିଲେଇ ଉପରେ ନେଇକି ପରୀକ୍ଷଣ ଚଲେଇଥିଲେ, ସେଇ ତାର ଉପରେ ଆମେ ଟିକେ ଲୁକ୍ ଦେଇଦେବା। ଦେଖନ୍ତୁ, ଏଠି କ'ଣ ହେଇଛି ନା ବିଲେଇକୁ ଛଡ଼ାଯାଇଛି, ଏଠି ଖାଦ୍ୟ ବାହାରେ ରଖାଯାଇଛି। ଅର୍ଥାତ୍ ବିଲେଇଟି ଭୋକିଲା ହିଁ ଅଛି। ଅର୍ଥାତ୍ ବିଲେଇ ଯେତେବେଳେ ଭୋକ ଲାଗିବ, ସେ ବାକ୍ସ ଭିତରେ ଏଣେ ତେଣେ ବୁଲିବ। ଅର୍ଥାତ୍ ଇଏଲ୍ ଥର୍ଣ୍ଡାଇକ ଦେଖନ୍ତୁ, ସେଇ ଯେଉଁ ଲେଭର ରହିଛି, ଏଇ ଲେଭରକୁ ପ୍ରେସ୍ କରିବା ଦ୍ୱାରା ସେଠି କ'ଣ ହେବ? ଏଇ ଯେଉଁ ଖିଡ଼ିକିଟି ଅଟୋମେଟିକଲି ବାହାରିଯିବ ଏବଂ ଖିଡ଼ିକିଟି ବାହାରିଗଲା ପରେ, ଅର୍ଥାତ୍ ଯେଉଁ ଝରକାଟି ବାହାରିଗଲା ପରେ, ସିଏ ଆସିକି ଆରାମରେ ଆସିକି ସିଏ କ'ଣ କରିପାରିବ ନା ଖାଦ୍ୟ ଖାଇପାରିବ। ଅର୍ଥାତ୍ ଏଠି ସିଏ କ'ଣ କରିବ ନା ଏଇ ଯେଉଁ ଲେଭରକୁ ଚାପିବା, ପ୍ରେସ୍ କରିବା ବାବଦରେ ସେ ଜାଣିନାହିଁ, କିନ୍ତୁ ସେ ବକ୍ସ ଭିତରେ କ'ଣ କରିବ ନା ଚାରିଆଡ଼େ ଘୁରି ବୁଲିବ, ଚାରିଆଡ଼େ ବିଭିନ୍ନ କାମ କରିବ, ବିଭିନ୍ନ ଏଣେ ଏଣେ ବାଡ଼େଇ ହେବ, ବିଭିନ୍ନ ଆଡ଼େ ହାତ ମାରିବ, ବିଭିନ୍ନ ଆଡ଼େ କାମ କରିବ। ଏବଂ ତାଙ୍କର ବାକ୍ସଟା ଏଇଭଳିଆ ରକମର ଥିଲା। ଏଠି ଗୋଟେ ଯେଉଁ ଝରକାଟା ରହିଛି, ଏଇ ଝରକାରେ ସେ ଦେଖିପାରୁଥିଲେ ବିଭିନ୍ନ ବିଲେଇର ବିଭିନ୍ନ ଯେଉଁ କାମ କରୁଥିଲା, ଯେଉଁ ବିଭିନ୍ନ ପ୍ରକାର ଇଫେକ୍ଟ ଦେଉଥିଲା, ଟ୍ରାଏଲ୍ ସବୁ କରୁଥିଲା, ଏଟା ହାତ ମାରିବା, ସେଠି ଇଏ କରିବା, ସେଗୁଡ଼ା ସବୁ ଆରାମରେ ଇଏଲ୍ ଥର୍ଣ୍ଡାଇକ୍ ଦେଖିପାରୁଥିଲେ। ଦେଖନ୍ତୁ, ସେ ଚାରିଆଡ଼େ ହିଁ ହାତ ମାରିଛି ଏବଂ କରିଚାଲିଛି। ଏବଂ ଯେତେବେଳେ ସେ ଏଇଟା ପ୍ରେସ୍ କରୁଛି, ଏଠି ଯେଉଁ କନେକ୍ଟ ହେଇଛି, ଏଇ ଯେଉଁ ଏଟା ଯେଉଁ ଗୋଟେ ରୋପ୍ ଦ୍ୱାରା ଯେଉଁ କନେକ୍ଟ ହେଇଛି, ଏଟା ଯେତେବେଳେ କ'ଣ ହେବ ନା ଏଇଟା ଉପରକୁ ଉଠିଯିବ। ଉଠିଲା ପରେ ଏଇଠି ଦୁଆରଟା କ'ଣ ହେବ ନା ବାହାରକୁ ଖୋଲିଯିବ। ଖୋଲିଲା ପରେ ସେ ଖାଦ୍ୟ ଖାଇପାରିବ। ଏଇଟାକୁ ଲକ୍ଷ୍ୟ କରନ୍ତୁ, ସେ ତା ଉପରେ ଆମେ ଆଲୋଚନା କରିବା। ଟ୍ରାଏଲ୍ ଆଣ୍ଡ ଏରର ଲର୍ଣ୍ଣିଂ ଏଟା କ'ଣ କହୁଛି ନା ଆଟେମ୍ପ୍ଟ କରିବ, ହେଲା କି? ବିଲେଇଟି ଯେତେବେଳେ ଭିତରେ ଅଛି, ସେ ବିଭିନ୍ନ ପ୍ରକାର ଆଟେମ୍ପ୍ଟ କରିବ, ଶିଖିବା ପାଇଁ ଆଟେମ୍ପ୍ଟ କରିବ, ଥରେ ଦୁଇଥର ଏମିତି କରିବ। ଅର୍ଥାତ ଯେତେବେଳେ ଆମେ ପୁଣି ଚିତ୍ର ପାଖକୁ ଫେରିଯିବା। ଦେଖନ୍ତୁ, ଏଠି ସେ କ'ଣ କରୁଛି ନା ଥରେ କଲା, ଥରେ କଲା ପରେ ଆସିକି ଖାଇଲା, ପୁନଶ୍ଚ ପୁଣି ତାକୁ ପୁରେଇ ଦିଆଗଲା, ପୁଣି ଥରେ ସେଇଭଳିଆ ତାକୁ ଭୋକିଲା ଅଛି, ପୁଣି ସେଇଭଳିଆ ଖାଦ୍ୟ ତା ଆଗ ରଖାଗଲା, ସେ ଖାଦ୍ୟକୁ ଦେଖିପାରୁଥିଲା ଏବଂ ତାର ମାନେ ତାରି ପ୍ରତି ଯେଉଁ ଷ୍ଟିମୁଲସଟା ପ୍ରତି ତାର ରେସ୍ପନ୍ସ ମାନେ ବଢ଼ିବାକୁ ଲାଗିଲା, ସେ କେମିତି ଖାଦ୍ୟ ଖାଇବ। ପୁନଶ୍ଚ କ'ଣ କଲା ନା ଏଠି ବି ସେଇଭଳିଆ ପ୍ରଥମ ଥର କ'ଣ କଲା ନା ଏଣେ ତେଣେ ହାତ ମାରିକି ତାକୁ ପ୍ରଥମ ଥର କ'ଣ ହେଲା ନା 10 ମିନିଟ୍ କି 15 ମିନିଟ୍ ତାକୁ ଲାଗିଲା ପ୍ରଥମ ଥର। ସେକେଣ୍ଡ ଟାଇମ୍ ଦେଖାଗଲା ତାକୁ କେତେ ସମୟ ଲାଗିଲା ନା 12 ମିନିଟ୍ ସମୟ ଲାଗିଲା। ତାପରେ ତୃତୀୟ ଥର ଦେଖାଗଲା ସେଠି କ'ଣ ହେଲା ନା 10 ମିନିଟ୍ ସମୟ ଲାଗିଲା। ଏଟା ଇଏଲ୍ ଥର୍ଣ୍ଡାଇକ ଦ୍ୱାରା ନୁହେଁ, ମୁଁ ଏଟାକୁ ଆପଣଙ୍କ ପାଇଁ ଏକ୍ଜାମ୍ପଲ୍ କରି ବୁଝାଉଛି। ଚତୁର୍ଥ ଥର କ'ଣ କରାଗଲା ନା ଦେଖାଗଲା ଏଠି 8 ମିନିଟ୍ ସମୟ ଲାଗୁଛି। ପଞ୍ଚମ ଥର କ'ଣ କରାଗଲା, ଏଠି ଦେଖାଗଲା ତାକୁ ଟୋଟାଲ୍ 4 ମିନିଟ୍ ହିଁ ସମୟ ଲାଗୁଛି। ତାପରେ ଦେଖାଗଲା 6 ନମ୍ବର ଥର। ଏଇଭଳିଆ ଯେତେ ଥର ସେ ଟ୍ରାଏଲ୍ କରି କରି ଚାଲିଛି, ଯେତେ ଥର ତାକୁ ପୁରା ଚାଲିଛି। ଅର୍ଥାତ୍ ଏଇଠି ଯେଉଁ ଏରର ସଂଖ୍ୟା, ଏଇଟା ଆମର ଟ୍ରାଏଲ୍ ନମ୍ବର, ଏଟା ହେଉଛି ଆମର ଟ୍ରାଏଲ୍ ନମ୍ବର ଏଟା ଏବଂ ଆମର ହେଉଛି ଏରର ନମ୍ବର। ଏଠି କ'ଣ ହେଉଛି ନା ଏରର ସଂଖ୍ୟା କମି କମି ଚାଲିଛି। ଏଠି କେତେ ହେଇଗଲା ନା ଥରେ କିମ୍ବା ଦୁଇ ଥରରେ ଏଟା କ'ଣ ହେଇଗଲା, ସେ ବାହାରକୁ ସେଇ ଲେଭରକୁ ପ୍ରେସ୍ କରିକି ବାହାରକୁ ଆସି ଖାଦ୍ୟ ସେ ଖାଇପାରିଲା। ଅର୍ଥାତ୍ ଯେତେ ଟ୍ରାଏଲ୍ର ମାତ୍ରା ବଢ଼ି ବଢ଼ି ଚାଲିଛି, ଲେଭର ଯେଉଁ ଏରରର ମାତ୍ରା ସେତେ କମି କମି ଆସିଛି। ପ୍ରଥମ ଥର ଯେତେବେଳେ 15 ଥର ଥିଲା, ଶେଷ ଥରକୁ କେତେ ନା ଦୁଇ ଥରକୁ ଆସିକି ପହଞ୍ଚିଗଲା। ଅର୍ଥାତ୍ ଆମ ପିଲାଟି ଯେତେ ଟ୍ରାଏଲ୍ କରିପାରିବ, ଆଟେମ୍ପ୍ଟ ଦେବ, ସେ ସେତେ ଶିଖିବ, ଶିଖିବା ଜିନିଷଟା ଜାଣିପାରେ। ଯେମିତି ଆମେ ପଢ଼ିଛନ୍ତି ଛୋଟବେଳେ, ଯେମିତି କ'ଣ ଯେମିତି ଛୋଟ ପିଲାଟି ଧୀରେ ଧୀରେ ଚାଲିବା ଶିଖିଥାଏ, ମାନେ ଚାଲିବା ସେ ଯେତେ ଥର ପଢ଼ିଥାଏ, ସେ ସେତେ ଶୀଘ୍ର ଚାଲିବାଟା ଶିଖିଥାଏ। ଆଉ ଯେତେ ଥର ସେ ପଢ଼ିନଥାଏ, ସେତେ ସେ ଚାଲିବାଟା ଶିଖିନଥାଏ। ତାହେଲେ ଜୀବନର ଭୁଲଟା ହିଁ କ'ଣ କୁହନ୍ତି ନା ଯେତେ ଆମର କ'ଣ ଭୁଲଟା ହେଇଥାଏ, ସେତେ ଲର୍ଣ୍ଣିଂର ପରିମାଣଟା ହିଁ ବଢ଼ିଥାଏ। ଯେମିତି ଆମର କହିଥିଲେ, ଯେମିତି ଆମର APJ Abdul Kalam କହିଥିଲେ, ଭୁଲଟା ହିଁ ମାନେ ଠିକ୍ଟାର ହିଁ ବାଟ। ଭୁଲଟା ଯଦି ଯେତେ କରିଚାଲିବ, ସେତେ ଠିକ୍ଟା ହିଁ ଜାଣିପାରିବ। ଅର୍ଥାତ୍ ଯେତେ ସେ ଟ୍ରାଇଂ, ଯେତେ ଆଟେମ୍ପ୍ଟ ନେବ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ବା ଟ୍ରାଇଂ ଅଲ୍ଟରନେଟିଭ୍ ସେ ନେବ ପସିବିଲିଟିସ୍ କରିବା ପାଇଁ, ସେତେ ତାର କରେକ୍ଟର ସଲ୍ୟୁସନଟା କ'ଣ ହେଇଯିବ ନା ଡିଜାୟାର୍ଡ ଆଉଟକମ୍ଟା ସେ କ'ଣ ହେବ, ଆଚିଭ୍ କରିପାରିବ। ଅର୍ଥାତ୍ ଯେତେ ସେ ଟ୍ରାଇଂ କରିବ, ଅଲ୍ଟରନେଟିଭ୍ ପସିବିଲିଟି, ଯେତେ ପସିବିଲିଟିଜ୍ ଅଛି ସେ ଟ୍ରାଏ କରିବ। ମନେକର ଗୋଟେ ପ୍ରୋବ୍ଲେମ୍ ଆସିଗଲା ଯେ କ'ଣ ଯେ ଗୋଟେ ପ୍ରୋବ୍ଲେମ୍ ଆସିଗଲା, ତାକୁ କ'ଣ ନା 1000 ଟଙ୍କା ଯୋଗାଡ଼ କରିବାର ଅଛି। ସେ ସେଇଠୁ କ'ଣ କରିବ ନା ପସିବିଲିଟିଜ୍ ନେବ। ଯେତିକି ତାକୁ ଫ୍ରେଣ୍ଡ ଅଛି ସେ କଣ୍ଟାକ୍ଟ କରିବାକୁ ଲାଗିଲା, ଯେତିକି ତାର ନିଜସ୍ୱ ପାଖାପାଖି ଫ୍ରେଣ୍ଡ ଅଛି, ତାପରେ କଲେଜ ଫ୍ରେଣ୍ଡ ଅଛି କଣ୍ଟାକ୍ଟ କରିବାକୁ ଲାଗିଲା, ତାପରେ ନିଜ ଫ୍ୟାମିଲି ଫ୍ରେଣ୍ଡସ୍କୁ ଦେଖିଲା, ତାପରେ ନିଜ ରିଲେଟିଭ୍ସକୁ ଦେଖିଲା। ଏମିତି ଦେଖି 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 ତାର ଯେଉଁ 1000 ଟଙ୍କାଟା କଲେକ୍ଟ କରିବାର ଅଛି, ସେଇଟା ହିଁ ପହଞ୍ଚିଗଲା। ହେଲା, ଏମିତି ଜାଗାରେ ପହଞ୍ଚିଲା, 1000 ଟଙ୍କା କ'ଣ, ତା ପାଖରେ ବର୍ତ୍ତମାନ 1500 ଟଙ୍କା କଲେକ୍ଟ କରିବାର ତା ପାଖରେ କ'ଣ ଅଛି, କ୍ୟାପାବିଲିଟି ଅଛି। ତାହେଲେ ଯେତେ ସେ ଟ୍ରାଇଂ କରିବ, ଯେତେ ସେ ମାନେ କ'ଣ ମାନେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ଯେତେ ସେ ଆଟେମ୍ପ୍ଟ ନେବ, ସେତେ ତାର କରେକ୍ଟ ସଲ୍ୟୁସନର ପରିମାଣଟା କ'ଣ ବଢ଼ି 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 ବଢ଼ିକି ଯିବ। ଅର୍ଥାତ୍ ଏଠି ଆମେ ସେକେଣ୍ଡ ପଏଣ୍ଟକୁ ଆସିବା। ଯେତେବେଳେ ମେନି ଆଟେମ୍ପ୍ଟ ନେଉଛି ବା ଟ୍ରାଏଲ୍ସ ନେଉଛି, ସେତେବେଳେ କ'ଣ କରୁଛି? ଇନକରେକ୍ଟ ଚଏସ୍ର ପରିମାଣ କମି କମି ଯାଉଛି। ଯେତେ ଟ୍ରାଏଲ୍ ବଢ଼ିବ, ସେତେ ଏରର ମାତ୍ରା କମି କମି ଆସିବ। ଏଟାକୁ କ'ଣ କୁହାଯାଉଛି ନା ଇନଷ୍ଟ୍ରୁମେଣ୍ଟାଲ ଲର୍ଣ୍ଣିଂ କୁହାଯାଉଛି, ଯେଉଁଟାକି ଅପରେଣ୍ଟ କଣ୍ଡିସନର ଗୋଟେ ପାର୍ଟ ବୋଲି। Operates on the environment, the learner operates on the environment. ଏନଭାୟରମେଣ୍ଟରେ, ପରିବେଶରେ କ'ଣ ହେଉଛି? ଅପରେଟ୍ ହେଉଛି ଲର୍ଣ୍ଣର। ସେଥିପାଇଁ ଏଟାକୁ ଅପରେଣ୍ଟ କଣ୍ଡିସନିଂ ବି କୁହାଯିବ, ଭୁଲ ହେବନି, ଇନଷ୍ଟ୍ରୁମେଣ୍ଟାଲ ଲର୍ଣ୍ଣିଂ ବି। Theory of learning: the most basic form of learning is trial and error learning. ଏଇଟା ହେଉଛି ବେସିକ୍, ସବୁଠୁ ବେସିକ୍ ଜିନିଷଟା ଆମେ, କାରଣ ଛୁଆ ଯେତେବେଳେ ଶିଖେ, ଛୁଆ ଯେତେବେଳେ କରେ, ଯେତେବେଳେ ତାକୁ ଅ ଆ ଶିଖାଯାଏ କିମ୍ବା ABCD ଶିଖେ, ସେ ଭୁଲ କରିକି ଆଙ୍କିବା ଶିଖେ। ଯେତେବେଳେ ଅ ଆ ସେଠି ଆମେ କ'ଣ କରନ୍ତି ନା ତାକୁ ଅଟେ ଲେଖିକି ତାକୁ ମଢ଼େଇବା ପାଇଁ କୁହାଯାଏ। ଅର୍ଥାତ୍ ସେ ସେଠି ମାନେ କ'ଣ ଲର୍ଣ୍ଣିଂଟାକୁ ସେ ଟୋଟାଲି ହିଁ ଜାଣେ, ସେଇ ବାଟ ଦେଇକି ଏଇଭଳିଆ ଆସିକି ଏଇଭଳିଆ ହିଁ ଆସେ ବା ଅଟାକୁ ଏମିତି ବୁଲେଇକି ପୁଣି ବାଡ଼ି ଦିଆଯାଏ। ଏ ପ୍ରକାର ଯେଉଁ କ'ଣ ମାନେ ବେସିକ୍ ଜିନିଷଟା ଏଟା ଯେ ମାନେ ଟ୍ରାଏଲ୍ କରିବ, ଏବାଡ଼ କରିକି ଏବାଡ଼ କରି ଟ୍ରାଏଲ୍ କରିବ, ବୁଲେଇ ବୁଲେଇବା ପାଇଁ ସେ ଟ୍ରାଏଲ୍ କରିବ, ଚାଲିବା ପାଇଁ ଟ୍ରାଏଲ୍ କରିବ, ଖେଳିବା ପାଇଁ ଟ୍ରାଏଲ୍ କରିବ, ସାଇକେଲ ଚଲାଇବା ପାଇଁ ଟ୍ରାଏଲ୍ କରିବ। ସେ ଦେଖିକି ଶିଖିବାକୁ ଆରମ୍ଭ କରେ, ଟ୍ରାଏଲ୍ ବେସିସ୍ରେ ଯାଏ। ତାପରେ ଯେତେ ଏରରଟା କରିବ, ଯେତେ ଥର କରିବ, ଯେତେ ଭୁଲ କରିବ, ସେତେ ତାର ଏରର ପରିମାଣଟା କମିବ ଏବଂ ତାର ଯେଉଁ ଲର୍ଣ୍ଣିଂ ଆଉଟକମ୍ଟା, ଯେଉଁ ଡିଜାୟାର୍ଡ ଲର୍ଣ୍ଣିଂ ଆଉଟକମ୍ଟା, ସେଇଟା କ'ଣ ହେଇଯିବ? ପରଫେକ୍ଟ ହେବ ବା ଆଚିଭ୍ ହେଇପାରିବ। ତାପରେ ଦେଇଛି ଇନକ୍ରିମେଣ୍ଟାଲ not ଇନସାଇଟଫୁଲ୍। ଏଟା ଅନ୍ତର୍ଦୃଷ୍ଟି ମୁତାବକ ନୁହେଁ। ଅନ୍ତର୍ଦୃଷ୍ଟିଟା ଆପଣ କହିଲେ କ'ଣ ହଠାତ୍ କିନା ହେଇଥାଏ, ସେଟା କ୍ରିଏଟିଭିଟି ଗୋଟେ ଉପରେ ଡିପେଣ୍ଡ କରେ ଅନ୍ତର୍ଦୃଷ୍ଟିଟା। ଏଟା କିନ୍ତୁ କ୍ରିଏଟିଭିଟି ଉପରେ ନୁହେଁ, ଇନସାଇଟଫୁଲ୍ ନୁହେଁ। ଏଟା ହେଉଛି କ'ଣ ମାନେ ନିଜସ୍ୱ ରେସ୍ପନ୍ସ ଉପରେ ଡିପେଣ୍ଡ କରେ। ନିଜସ୍ୱ ରେସ୍ପନ୍ସ ଯେତିକି ରହିବ, ସେତେ କ'ଣ ନା ଡିଜାୟାର୍ଡ ଆଉଟକମ୍ଟା ଓକେ ହେଇପାରିବ। Learning is not mediated by idea. ଏଠି କୌଣସି ବୁଦ୍ଧି କୌଶଳ ଏଠି ପ୍ରୟୋଗ କରାଯାଇପାରିବ ନାହିଁ। ଯେତେ ସାଇକେଲଟା ଶିଖିବା ପାଇଁ ବୁଦ୍ଧି କୌଶଳ କୌଣସି ଆବଶ୍ୟକ ନଥାଏ, ଗାଡ଼ିଟା ଶିଖିବା ପାଇଁ ବୁଦ୍ଧି କୌଶଳ ନଥାଏ। ଏଇଟା କେବଳ ଟ୍ରାଏଲ୍ ବେସିସ୍ରେ ହୁଏ। ଯେତେ ଏରର ବେସିସ୍ରେ ହୁଏ, ଟ୍ରାଏଲ୍ ଆଣ୍ଡ ଏରର ବେସିସ୍ରେ ହୁଏ। ଟ୍ରାଏଲ୍ କରେ ବା ଇଫେକ୍ଟ ମାନେ ରେସ୍ପନ୍ସ କରେ, ଯେତେ ରେସ୍ପନ୍ସ କରେଇବ ସେତେ ଏରର ପରିମାଣ କମିବ ଏବଂ ଯେଉଁ ରହିଛି ଡିଜାୟାର୍ଡ ଆଉଟକମ୍ ରହିଛି ତାକୁ ଆଚିଭ୍ କରିପାରିବ। ଏଠି ଦେଇଛି all mammals learn in the same manner. All mammals ମାନେ ଆମ ଯେଉଁ ସ୍ତନ୍ୟପାୟୀ ପ୍ରାଣୀ କଥା କହୁଛନ୍ତି। ସମସ୍ତେ ଏଇଟା କ'ଣ କରିଥାନ୍ତି? ସମସ୍ତେ ଏଇ ମ୍ୟାନରରେ ହିଁ ଶିଖିଥାନ୍ତି। ଆମେ ଯେଉଁ ଗୋଟେ ପଢ଼ିବା ଲ ଅଫ୍ ରେଡିନେସ୍ ଅଛି, interferes with goal directed behaviour, causes frustration and causing someone do something they do not want to do is also frustrating. ଅର୍ଥାତ୍ ଯେଉଁ ରେଡିନେସ୍ କଥା କହିଲା, ଏଠି ଯେତେବେଳେ ପିଲାଟି କରିବ, ବିଲେଇଟି ଯେତେବେଳେ ଭୋକିଲା ନଥିବ, ସିଏ ଆସିବନି, ବାହାରକୁ ଆସିବନି ଖାଇତେ। ଏଠି ଯେତିକି ଆମେ ପଢ଼ୁଛନ୍ତି ଚିତ୍ରଟା, ଏଠି ସେ ଯଦି ଭୋକିଲା ଥିବ ସେ ରେସ୍ପନ୍ସ କରିବ, ଯଦି ଭୋକିଲା ନଥିବ ତାହେଲେ ରେସ୍ପନ୍ସ କରିବ ନାହିଁ। ତାର ରେଡିନେସ୍ ଉପରେ ଡିପେଣ୍ଡ କରେ। ପିଲାଟି ଯଦି ଶିଖିବା ପାଇଁ ଚାହୁଁଥିବ, ତା ଭିତରେ ସେତିକି ମାନେ ଷ୍ଟିମୁଲସଟା ସେତିକି ଯଦି ଥିବ, ତାହେଲେ ସେ ଶିଖିବ, ନହେଲେ ଶିଖିବା ପାଇଁ ସେ କେବେ ହେଲେ ଚାହିଁବନି। ତାପରେ ଯଦି ଆମେ ଯିବା, ଏଠି କ'ଣ ଅଛି ନା law of readiness interferes with goal directed behaviour. ଅର୍ଥାତ୍ ରେଡିନେସ୍, ଯଦି ସେ ରେଡି ଥିବ, ତାହେଲେ ସେ ଯେଉଁ ଗୋଲକୁ ଯେଉଁ ବିହେଭିୟରକୁ ସେମାନେ କ'ଣ କରୁଛି, ମାନେ ପାଇବା ପାଇଁ ଚାହିଁଛି, ସେଇଟାକୁ ସିଏ ପାଇପାରିବ। ତାପରେ when someone is ready to perform some act, to do so is satisfying. ଅର୍ଥାତ୍ ଯଦି ଖାଲି ସେ ରେଡି ଥିବ, ତାହେଲେ ସେ କ'ଣ ସେ ଆକ୍ଟଟା ସାଟିସ୍ଫାଇଂ ଥିବ। ଯଦି ସେଠି ବିଲେଇଟି ଖାଇକି ମାନେ ପେଟ ଫୁଲ୍ ଖାଇଥିବ, ତାର ଏପଟେ ଆପଣ ଖାଦ୍ୟ ଦିଅନ୍ତୁ, ସେ କ'ଣ ଖାଇବା ପାଇଁ ଆସିବ? ସେଇଠି ତ ଭିତରେ ଶୋଇବା ପାଇଁ ଆରମ୍ଭ କରିବ। ଅର୍ଥାତ୍ ସେ ରେଡି ଥିବା ଦରକାର, ମେଣ୍ଟାଲି ଫିଜିକାଲି ରେଡି ହେବା ଦରକାର ସେ କାମଟା କରିବା ପାଇଁ, ଯେଉଁଟାକି ଆକ୍ଟଟା ଯେଉଁ ଲର୍ଣ୍ଣିଂଟା ସକ୍ସେସଫୁଲ୍ ରହିବ। To perform some act, not to do so is annoying. ଅର୍ଥାତ୍ ଯେତେବେଳେ ସେ ରେଡି ନଥିବ, ସେ କ'ଣ କରିବ? ସେଟା ଏନୋଇଂ କରିବ, ଅର୍ଥାତ୍ ମନା କରିବ, ସେଟା ଠିକ୍ ଭାବରେ ହେଇପାରିବ ନାହିଁ। ଯେତେବେଳେ ରେଡି ନଥିବ ପରଫର୍ମ କରିବା ପାଇଁ, is forced to do so it is annoying. ଅର୍ଥାତ୍ ତାକୁ ଯଦି ଚାପଗ୍ରସ୍ତ କରାଯିବ ପିଲାଟି ଶିଖିବା ପାଇଁ, ସେ ଠିକ୍ ଭାବରେ ଶିଖିପାରିବନି। ଅର୍ଥାତ୍ ଏଠି ଟ୍ରାଏଲ୍ ପରିମାଣ ବରଂ ବଢ଼ିଯାଉଥିବ, ଏରର ପରିମାଣ ବଢ଼ିବନି, ଏରର ମଧ୍ୟ ଆହୁରି ବଢ଼ିବାକୁ ଲାଗିବ। ଯେଉଁ ଆମେ ଜାଣିଥିଲେ ଯେଉଁ ଟ୍ରାଏଲ୍ ପରିମାଣ ବଢ଼ିଲେ ଏରର ପରିମାଣ କମିବ ବୋଲି, ଏଠି ଟ୍ରାଏଲ୍ ପରିମାଣ ବଢ଼ିଲେ ଏରର ପରିମାଣ କମିବ, ଯେତିକିବେଳେ ପିଲାଟି ପରଫର୍ମ କରିବା ପାଇଁ ଇଚ୍ଛାଟି ନଥିବ ବା ଯିଏ ଆମେ ଯାହା ଉପରେ ଆମେ ଲର୍ଣ୍ଣିଂ ଆପ୍ଲାଏ କରିବା, ସିଏ ଯଦି ଇଚ୍ଛା କରୁନଥିବ। Educational implication, motivation ରହିବା ଦରକାର। This is most important. Motivation, motivate means ସିଧା ମୋଟିଭେଟ୍ ରହିବା ଦରକାର ସେ କାମଟା କରିବା ପାଇଁ। ମୋଟିଭେଟ୍ ରହିବା ଦରକାର, ବିଲେଇଟି ମୋଟିଭେଟେଡ୍ ହେବା ଦରକାର ସେ ଖାଦ୍ୟଟା ଖାଇବା ପାଇଁ। ଯେଉଁ କଥାଟା ଆମେ କହିଲେ ଯେ ରେଡିନେସ୍ ଉପରେ, ସେ ବିଲେଇଟା ଯଦି ଖାଇ ଦେଇଥିବ ସବୁ କିଛି ବା ପେଟ ଫୁଲ୍ ଥିବ, ସେ କାହିଁକି ଏପଟକୁ ଆସିବା ପାଇଁ ଚେଷ୍ଟା କରିବ? ବିଭିନ୍ନ ଆଡ଼ୁ ରେସ୍ପନ୍ସ ସେ କ'ଣ ପାଇଁ ଦେବ? ଦେବନି। ଏକ୍ସରସାଇଜ ପେସେନ୍ସ। ଦେଖନ୍ତୁ, ବିଲେଇ ଏଠି କ'ଣ କରିବ ନା କାମ କରିବ, ଅର୍ଥାତ୍ ରେସ୍ପନ୍ସ, ବାହାରେ ଖାଦ୍ୟ ଅଛି, ସିଏ ଯଦି କହିବ ହେ ହେନ ହେବ ନ ନାହିଁ, ଯେମିତି ଆପଣଙ୍କର ବିଲୁଆ ଯେମିତି ଟ୍ରାଏ କରିବ, ଟ୍ରାଏ କଲା ପରେ କ'ଣ ଅଙ୍ଗୁର କୋଳି ପାଇବନି, ସେଟାକୁ ସେ କ'ଣ ବୋଲି କହିବ ନା ଖଟା ବୋଲି କହିବ। ସେଇଭଳିଆ ଯଦି ଏକ୍ସରସାଇଜ କରିବା ଯଦି ପେସେନ୍ସ ନ ରହିଲା, ଆପଣ ସାଇକେଲ ଚଲାଉ ଚଲାଉ ଯଦି ପଡ଼ିଗଲେ, ତାପରେ ଆଉ ସାଇକେଲ ନ ଶିଖିଲେ, ତାହେଲେ ଆପଣ ସେବେଳେ ସାଇକେଲ ଶିଖିପାରିବେ ନାହିଁ। ବା ସାଇକେଲ ଚଲାଉ ଚଲାଉ ପଡ଼ିଗଲେ, ଡରିଲେ, ତାହେଲେ ଆପଣ ସାଇକେଲ ଶିଖିପାରିବେ ନାହିଁ। ତାହେଲେ ଏକ୍ସରସାଇଜ ପେସେନ୍ସ ରହିବା ଦରକାର, ଧୈର୍ଯ୍ୟ ରହିବା ଦରକାର। ଭୁଲଟା ଯଦି ହେଉଛି, ବାରମ୍ବାର ହେବ। ଆଉ ଯେଉଁ ଭୁଲଟାର ପରିମାଣ, ଯେଉଁ ଯେତେ ସମୟ ଭୁଲଟା ଲାଗୁଥିଲା ପିଛ ଥର, ସେକେଣ୍ଡ ଟାଇମ୍ ସେତିକି ଭୁଲ ଲାଗିବନି। ଆମେ ଯେମିତି ଏକ୍ଜାମଟେ ଦେଉଛନ୍ତି, କୁହନ୍ତି ଏକ୍ଜାମ, ଆମେ ଏକ୍ଜାମ ଯେତେ ଦେବ ସେତେର ଇଣ୍ଟରଫେସ୍ଟା ବଢ଼େ, ଅର୍ଥାତ୍ ମାନେ ଆମର ଯେଉଁ ଏରରନେସ୍ଟା କମିଯାଏ, ଯେଉଁ ନର୍ଭସନେସ୍ ରହିବା, କ୍ୱେଶ୍ଚନ୍ ଜାଣିବା, କ୍ୱେଶ୍ଚନ୍ର ଆନ୍ସର୍ ଦେବାର ଟ୍ରିକ୍ଟା, ଏଇଟା ଆପଣଙ୍କର ହେଇଯାଏ। ଏକ୍ସରସାଇଜ ପେସେନ୍ସରେ ରହିବା ଦରକାର।
ତାପରେ ଦେଇଛି ପ୍ଲେସ୍ ଅଫ୍ ଏକ୍ସରସାଇଜ୍। ଯେଉଁଠି ଏକ୍ସରସାଇଜ୍ କରାଯିବ, ସେଟାକୁ ଯଦି ଆମେ ଗୋଟେ କରିଦେବା, ଗୋଟେ ମାନେ ବିଲେଇ ଗଳିକି ଆସି ବାଟ ଥିବ, ଗଳିକି ଆସି ଯାଇପାରିବ, ସେ ପ୍ଲେସ୍ଟା ଯଦି ଠିକ୍ ଭାବରେ ନଥିବ, ତାହେଲେ ସେଠି କ'ଣ ଲର୍ଣ୍ଣିଂ ଠିକ୍ ଭାବରେ ଲର୍ଣ୍ଣିଂ ସେଠି ହେଇପାରିବନି, ଠିକ୍ ଭାବରେ ସେ ରେସ୍ପନ୍ସ ଦେବ ନାହିଁ। ଅର୍ଥାତ୍ ଯେଉଁ ଟାର୍ଗେଟେଡ଼ ଆମେ ନେଇଛନ୍ତି ଲର୍ଣ୍ଣିଂଟା କରିବା ପାଇଁ, ସେଇ ଟାର୍ଗେଟ୍ ସେଠି ଆଚିଭ୍ ହେବା ଦରକାର, ସେଇ ଟାର୍ଗେଟ୍ ୱେର୍ ହେବା ଦରକାର, ସେଇ ପ୍ଲେସ୍ ମେଣ୍ଟେନ୍ ହେବା ଦରକାର। ତାପରେ ମେକ୍ ଲର୍ଣ୍ଣିଂ ମିନିଂଫୁଲ୍। ଲର୍ଣ୍ଣିଂଟାକୁ ମିନିଂଫୁଲ୍ କରିବା ପାଇଁ ଦରକାର ଆମର ସେ ଯେଉଁ ଉପରେ ଏଇ ଯେଉଁ ମୋଟିଭେସନ୍, ପେସେନ୍ସ ଆଉ ଏକ୍ସରସାଇଜ୍ ରହିବ, ତାହେଲେ ଲର୍ଣ୍ଣିଂଟା ମିନିଂଫୁଲ୍ ହେଇପାରିବ। ଆମେ କ'ଣ ହେବ ନା ମିନିମମ୍ ବେସିକ୍ ଥିଙ୍ଗସ୍ ଆମେ ଜାଣିବା ଦରକାର। ଗୋଟେ ଲର୍ଣ୍ଣିଂକୁ କରିବା ପାଇଁ ବେସିକ୍ ଥିଙ୍ଗସ୍ ଆମେ ଜାଣିବା ଦରକାର। ଯେମିତି ବିଲେଇଟି ଭୋକିଲା ରହିବା, ଏଇଟା ହେଉଛି ବେସିକ୍ ଥିଙ୍ଗସ୍। ସେଇଭଳିଆ ପିଲାଟି ସାଇକେଲ ଚଲାଇବା ପାଇଁ ସାଇକେଲକୁ ଗଡ଼େଇ ପାରୁଥିବା ଆବଶ୍ୟକ, ସେଟା ବି ହେଉଛି ବେସିକ୍ ଥିଙ୍ଗ। ଯଦି ପିଲାଟି ୱାର୍ଡ଼ ଶିଖିବା ପାଇଁ ସେ ଲେଟର୍ ଶିଖିଥିବା ଦରକାର, ଏଟା ହେଉଛି ବେସିକ୍ ଥିଙ୍ଗ। ତାର ବେସିକ୍ ଥିଙ୍ଗ ଦରକାର। ଆପଣ ଯଦି କହିବେ ଲେଟର୍ ସେ ଶିଖିନାହିଁ, ସରି, ଲେଟର୍ ସେ ଠିକ୍ରେ ଶିଖିନାହିଁ, ଆଲଫାବେଟ୍ ଠିକ୍ରେ ଶିଖିନାହିଁ, ତାକୁ ଯଦି ଆପଣ ସେଣ୍ଟେନ୍ସ ଉପରକୁ ନେବେ, ସେଟା ତାହେଲେ ଠିକ୍ ଭାବରେ ଲର୍ଣ୍ଣିଂ ହେଇପାରିବ ନାହିଁ, ସେଟା ଲର୍ଣ୍ଣିଂ ପ୍ରାକ୍ଟିସ୍ ଉପରେ ଯାଇପାରିବ ନାହିଁ। Principle of learning by doing, ଏଇଟା କ'ଣ କରୁଛି ନା ଏଇଟା କ'ଣ କରୁଛି ନା ଲର୍ଣ୍ଣିଂ ବାଇ ଡୁଇଂ ଉପରକୁ ଯାଉଛି, କାହିଁକିନା ପିଲାଟି ନିଜେ କରୁଛି ଏବଂ ଶିଖୁଛି, କରିକି ନିଜେ ଶିଖୁଛି। ତେଣୁ ଏଟା ଲର୍ଣ୍ଣିଂ ବାଇ ଡୁଇଂ ଉପରକୁ ଯାଉଛି। You will learn only when you do a thing. ତୁମେ ଶିଖିପାରିବ ସେତେବେଳେ ଯେତେବେଳେ ତୁମେ କୌଣସି କାମ କରୁଥିବ। ତାପରେ ଆମେ ଆସିବା ତିନିଟା ଲ ଅଛି। ଲ ଅଫ୍ ରେଡିନେସ୍। ରେଡିନେସ୍ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ଆପଣ ଏଇଟାକୁ ସ୍କ୍ରିନସଟ୍ ମାରି ରଖିପାରନ୍ତି କିମ୍ବା ପଢ଼ି ଦେଇପାରନ୍ତି। Any conduction unit is ready to conduct, for it conduct is satisfying. When any conduction unit is not ready to conduct, for it to conduct is annoying. ଅର୍ଥାତ ଯଦି ସେ କଣ୍ଡକ୍ଟରଟା ଯଦି ସେ କରିବା ପାଇଁ ଇଚ୍ଛା ଅଛି, ରେଡି ଅଛି, ତାହେଲେ ସେଟା କ'ଣ ହେବ? ଏଟା ସାଟିସ୍ଫାଇଂ ହେବ। ଯଦି ସେ ରେଡି ନାହିଁ, ତାହେଲେ ଏଟା ଆନୋଇଂ ହେବ, ଅର୍ଥାତ ପ୍ରତ୍ୟାଖ୍ୟାତ ହେବ ବା ଠିକ୍ ଭାବରେ ହେଇପାରିବ ନାହିଁ। Unit ready to conduct, for it not to conduct is also annoying. ଅର୍ଥାତ when any conduction unit is ready to conduct, for it not to conduct is annoying. ଅର୍ଥାତ୍ ଯେତେବେଳେ ତାକୁ କଣ୍ଡକ୍ଟ କରିବା ପାଇଁ କଣ୍ଡକ୍ସନ୍ ଯେତେବେଳେ ରେଡି ଥିବ କରିବା ପାଇଁ, କିନ୍ତୁ ତାକୁ କରାଯିବ ନାହିଁ, ଯେଉଁ ସମୟରେ ସେ ମୋଟିଭେଟ୍ ଥିବ ତାକୁ ସେଇ ସମୟରେ କରାଯିବ ନାହିଁ, ତାହେଲେ ସେଟା ବି ମଧ୍ୟ ପ୍ରତ୍ୟାଖ୍ୟାତ ହେବ, ଠିକ୍ ଭାବରେ ହେଇପାରିବନି। ଏଇଟା ହେଉଛି ଲ ଅଫ୍ ରେଡିନେସ୍ କହୁଛି। ତାପରେ ଯିବା law of exercise. Law of exercise ଦୁଇଟା କଥା କହୁଛି। ଗୋଟେ କହୁଛି ଲ ଅଫ୍ ୟୁଜ୍, ଆଉ ଗୋଟେ କହୁଛି law of disuse. Law of use କହୁଛି କ'ଣ ନା ପ୍ରାକ୍ଟିସ୍ ରହିବା ଦରକାର, କନେକ୍ସନ୍ ରହିବା ଦରକାର। ଆପଣ ଆଜି କରିଦେଲେ, ଥରେ ବିଲେଇକୁ ଦିଆଗଲା, ତାପରେ ଆଉ ବିଲେଇକୁ 5 ଦିନ ପରେ ପୁଣି ସେଇ ବାକ୍ସ ଭିତରେ ପୁରେଇବ। ସେଟା ଯଦି 15 ଥର ରେସ୍ପନ୍ସ କରିଥିବ, ସେଠି କ'ଣ ହେଇଯିବ? 20 ଥର ବି, ସେକେଣ୍ଡ ଥର 20 ଥର ରେସ୍ପନ୍ସ ହେଇଯାଇପାରେ। ଅର୍ଥାତ୍ ସେଇ ସମୟଟା ସାଙ୍ଗେ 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 ହେଇଯିବା ଦରକାର, ଅର୍ଥାତ୍ କନେକ୍ସନ୍ ରହିବା ଦରକାର। ଅର୍ଥାତ୍ ଯେଉଁ ପ୍ରାକ୍ଟିସଟା ହେବ, କନେକ୍ସନ୍ ରହିବା ଦରକାର। ସେଥିପାଇଁ ଆମେ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି, ଗୋଟେ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରିବା। ଆଜି କରିଦେଲେ 15 ଦିନ ପରେ କରିବା, ସେଟା କ'ଣ ସେଠି କାମ କରେ ନାହିଁ। ଟ୍ରାଏଲ୍ ଆଣ୍ଡ ଏରର ସେଠି କାମ କରିବ ନାହିଁ। ଲ ଅଫ୍ ଡିସ୍ୟୁଜ୍ କ'ଣ? ମୁଁ ଯେଉଁ କଥାଟା କହିଲି, ଡିସକଣ୍ଟିନ୍ୟୁ ହେଲେ ଏଠି କ'ଣ କାମ କରିବ ନାହିଁ। ୟୁଜ୍ ହେଲା, ପ୍ରାକ୍ଟିସ୍ କରିବା ଦରକାର, କଣ୍ଟିନ୍ୟୁଟି ହେବା ଦରକାର। Law of effect. Law of effect means ଏଟା ଯଦି ଆପଣଙ୍କର ବିହେଭିୟର ଯଦି କରୁଛନ୍ତି ପ୍ଲିଜେଣ୍ଟ ଦେଲା, ଯଦି ଆପଣ ଯେଉଁ କାମଟା କରୁଛନ୍ତି ସେଟା ଯଦି behaviour that is followed by pleasant ଦେଲା, ଆପଣଙ୍କୁ ଆନନ୍ଦ ଦେଲା, ତାହେଲେ ସେଟା କ'ଣ ହେଇଥାଏ? ବହୁତ ଆନନ୍ଦଦାୟକ ହେଇଥାଏ, ବହୁତ ଇଫେକ୍ଟିଭ ହେଇଥାଏ। ଆଉ ଥରେ ସେଟା କରିବା ପାଇଁ, ରିପିଟେଡ୍ କରିବା ପାଇଁ ବହୁତ କ'ଣ ଇଫେକ୍ଟିଭ ହେଇଥାଏ ବା ରିପିଟେଡ୍ କରିବା ପାଇଁ ପିଲାଟି ଆନନ୍ଦିତ ହେଇଥାଏ। ପ୍ଲିଜେଣ୍ଟ we method ଏଠି ମେଣ୍ଟେନ୍ ହେଇଥାଏ। Is likely to be repeated and any behavior followed by unpleasant. ଯଦି ସେ ବିହେଭିୟରଟା ଅନପ୍ଲିଜେଣ୍ଟ ହେଲା, ମନେ କରନ୍ତୁ ସେ ବିଲେଇ କଥା କହିବା, ବିଲେଇ ସେଠି ରେସ୍ପନ୍ସ ଦେଲା, ରେସ୍ପନ୍ସ କରି ଆସି ପହଞ୍ଚିଲା ବେଳକୁ ସେ ଖାଦ୍ୟ କ'ଣ ଥିବ, ଆପଣ ଚିକେନ୍ ଜାଗାରେ ଯଦି ବାସି ଚିକେନ୍ ରଖିଥିବେ, ସେ ସେଣ୍ଟ ଠିକ୍ କରୁନଥିବ, ତା ଖାଇବାର ଲାଳସାଟା ଯଦି ସେ ବୁଡ଼େଇ ପାରୁନଥିବ, ତାହେଲେ ସେଟା ସେ କ'ଣ ଠିକ୍ ଭାବରେ ଲାଭ ପାଇବ ନାହିଁ। ପିଲାଟି ଯଦି ସାଇକେଲ ଶିଖିକି ସେ ଯଦି ସାଇକେଲଟା ତାପରେ ସେ ଯଦି ପାଇପାରୁନଥିବ, ତାପରେ ଯଦି ସାଇକେଲଟା ଶିଖି ଯଦି ସେ କୁଆଡ଼େ ଯାଇ ବି ପାରୁନଥିବ, ତାହେଲେ ଏଇଟା ତା ପାଇଁ ଅନପ୍ଲିଜାଣ୍ଟ ହେଇଗଲା ନା। ତା ରେଜଲ୍ଟଟା ପ୍ଲିଜାଣ୍ଟ ହେବା ଦରକାର। ଅର୍ଥାତ୍ ବିଲେଇଟି ଡୋର୍ ଖୋଲିକି ଆସିବ ମାନେ ଭଲ ଖାଇବାଟା ଖାଇବା ଦରକାର, ତାକୁ ପ୍ଲିଜାଣ୍ଟ ହୁଏ ଦରକାର। ସେକେଣ୍ଡ ଟାଇମ୍ ଆପଣ ଯେତେବେଳେ ପୁରେଇବେ ବା ସେକେଣ୍ଡ ଟାଇମ୍ ଯେତେବେଳେ ତା ଉପରେ ଏକ୍ସପେରିମେଣ୍ଟ କରିବେ, ସେ ପୁନଶ୍ଚ ଆଉ ଥରେ କ'ଣ କରିବେ ନା ଆହୁରି ରେସ୍ପନ୍ସ କରିବା ଶୀଘ୍ର କରିବା ଷ୍ଟାର୍ଟ କରିବ। ଅର୍ଥାତ୍ ଲ ଅଫ୍ ଇଫେକ୍ଟ କହୁଛି ଏଇଆ, ଆପଣ ଯେତେ ତାକୁ ପ୍ଲିଜେଣ୍ଟ we method ଇଏ କରିବେ, ଯେତେ ରେଜଲ୍ଟ ସେ ଦେଖେଇବ, ଯେତେ ସେ ଟ୍ରାଏଲ୍ କରି ଚାଲିବ, ତାକୁ ପ୍ଲିଜେଣ୍ଟ we ଦେଖେଇବେ, ଅନପ୍ଲିଜେଣ୍ଟ we ଦେଖେଇବେ ନାହିଁ। Thank you, friends, for watching our video, and I request you to subscribe and share and like my video and share with your friends and under ଆପଣମାନେ ଆପଣ ଫ୍ରେଣ୍ଡସ୍କୁ ଟିକେ ସଜେଷ୍ଟ କରନ୍ତୁ ଆମ ଚ୍ୟାନେଲକୁ ଆସିବା ପାଇଁ ଏବଂ ଆମ ଭିଡ଼ିଓକୁ ଦେଖିବା ପାଇଁ। ଯଦି ଆପଣ କୌଣସି ପ୍ରକାରର ସଜେସନ୍ ଥାଏ, ଆମକୁ ଦେଇପାରନ୍ତି ଏବଂ ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାଇ ପାରନ୍ତି କିମ୍ବା କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ କି ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ଆମେ ଆପଣଙ୍କୁ ଆଭେଲେବୁଲ୍ କରେଇନାହୁଁ, ଆପଣ ଅଲଗା ଭିଡ଼ିଓରେ ଆମର ଆଭେଲେବୁଲ୍ ଅଛି। ଏବଂ OSSTET ପାଇଁ ଯେତିକି ଆପଣ ଟିଚିଂ ଏକ୍ଜାମ୍, ସରି, ପେଡ଼ାଗୋଜି ସମ୍ପର୍କିତ ସବୁ ଭିଡ଼ିଓ ଆପଣଙ୍କୁ ୱାନ୍ ବାଇ ୱାନ୍ ପରେ ଛଡ଼ାଯିବ। Thank you, have a nice day.